ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ନବୀନ ପଟ୍ଟନାୟକ କହିଲେ, ଆସନ୍ତା ଶିକ୍ଷାବର୍ଷରୁ କୌଣସି ବିଳମ୍ବକୁ ବରଦାସ୍ତ କରିହେବନି। ଠିକ୍ ସମୟରେ ବିଶ୍ୱବିଦ୍ୟାଳୟ ପରୀକ୍ଷା ଗୁଡ଼ିକ ହେବା ଦରକାର ଆଉ ପରୀକ୍ଷା ଫଳ ମଧ୍ୟ ଠିକ୍ ସମୟରେ ବାହାରିବା ଦରକାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆଉ ଯେକୌଣସି ସବୁ ପ୍ରୋବ୍ଲେମ୍ ହେବ, ସବୁ ସରକାର ବୁଝିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି, ଯାହାକି ବିଶ୍ୱବିଦ୍ୟାଳୟଙ୍କ କୁଳପତିଙ୍କ ସହିତ ତା ଆଲୋଚନା କରିକି ସେ ବିଷୟରେ କହିଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ମାର୍ଚ୍ଚ ମାସ 8 ତାରିଖ ବା ଆଜି ବର୍ଷା ସାମାନ୍ୟ କମ୍ ହେବାର ସୂଚନା ରହିଛି। ପୁଣି 10 ତାରିଖ ଠାରୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଗୋଟେ ଗୋଟେ ସ୍ଥାନରେ ବିଜୁଆ ଘଡ଼ଘଡ଼ିର ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ତ 8 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଆଉ ରାୟଗଡ଼ା ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ 11 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିବ। ଗୋଟେ ଗୋଟେ ସ୍ଥାନରେ ପାଗ ମେଘୁଆ ରହିବ, ଗୋଟେ ଗୋଟେ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି 18 ବର୍ଷ ପରେ ଗୋଟିଏ ମଞ୍ଚରେ ନଜର ଆସିଲେ ଅଲିଉଡର ହିଟ୍ ଯୋଡ଼ି ସିଦ୍ଧାନ୍ତ ଆଉ ରଚନା ଯୋଡ଼ି, ଯାହାକି ଦର୍ଶକମାନଙ୍କର ବହୁତ ଫେଭରାଇଟ୍ ଯୋଡ଼ି ଥିଲା। ଆଗକୁ ସିଦ୍ଧାନ୍ତଙ୍କ ସହିତ ଫିଲ୍ମ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରଚନା ବୋଲି ସୂଚନା ମିଳିଛି, ଯାହାକି ପୁଣି ଥରେ ଆପଣଙ୍କୁ ସିଦ୍ଧାନ୍ତ ରଚନା ସହିତ ମୁଭି ଆସିବାକୁ ଦେଖିପାରେ ବୋଲି ସୂଚନା ରହିଛି ବୋଲି ମିଳୁଛି। 4 ନମ୍ବର ଅପଡେଟ୍ ରହିଛି ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କୁ ଉପହାର, ଯାହାକି ମୋ ବସ୍ରେ ମାଗଣାରେ ଯାତ୍ରା କରିବେ ସମସ୍ତ ମହିଳାମାନେ। ମାର୍ଚ୍ଚ ମାସ 8 ତାରିଖ ବା ଆଜି ଆନ୍ତର୍ଜାତିକ ମହିଳା ଦିବସ ହୋଇଥିବାରୁ ମହିଳାମାନଙ୍କୁ ସମ୍ମାନ ଜଣାଇ ମୋ ବସ୍ ପକ୍ଷରୁ ସମସ୍ତ ମହିଳାମାନଙ୍କୁ ମାଗଣାରେ ବା ଟିକେଟ ମୁକ୍ତ, ଫ୍ରି ଟିକେଟ ସେମାନେ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି ରାମ ମନ୍ଦିରକୁ 1 କୋଟି ଟଙ୍କା ଦାନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ। ସେ ଶନିବାର ଦିନ ଅଯୋଧ୍ୟା ଗସ୍ତ କରିଥିଲେ। ତ ଏହି ଦାନ ରାଜ୍ୟ ସରକାରଙ୍କ ପକ୍ଷରୁ ନୁହେଁ, ବରଂ ଉଦ୍ଧବଙ୍କ ଟ୍ରଷ୍ଟ ପକ୍ଷରୁ ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ସେ ରାମ ମନ୍ଦିର ପାଇଁ ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଜନତା ମଇଦାନରେ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ରୁଚି 10ତମ ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ ଆୟୋଜନ ହେବ ବୋଲି ସୂଚନା ମିଳିଛି। ଏହି ଉତ୍ସବରେ ବଲିଉଡର ଚୁଲବୁଲି ଅଭିନେତ୍ରୀ କାଜଲ ଅଗ୍ରୱାଲ ଆଉ ଅମିତାଭ ବଚ୍ଚନ ଯୋଗ ଦେବାର ସୂଚନା ରହିଛି, ଯାହାକି ଯେଉଁମାନେ ସବୁ ଫିଲ୍ମରେ ଭଲ କରିଛନ୍ତି ତାଙ୍କୁ ମଧ୍ୟ ସେଠି ଆୱାର୍ଡ ମିଳିବ, ଯାହାକି ରୁଚିର 10ତମ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାକି ମାର୍ଚ୍ଚ ମାସ 15 ତାରିଖ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର ଆଣିପାରେ ଜିଓ କମ୍ପାନୀ। ବଢ଼ିବ ଜିଓ ଇଣ୍ଟରନେଟ୍ର ଦାମ, ଗୋଟେ ଜିବିକୁ ଗଣିବେ 15 ଟଙ୍କା ବୋଲି ସୂଚନା ମିଳିଛି, ଯାହାକି ଆଗାମୀ 6ରୁ 9 ମାସ ମଧ୍ୟରେ ଏଭଳି ହେଇପାରେ ବୋଲି ସୂଚନା ରହିଛି ଜିଓ ପକ୍ଷରୁ। 8 ନମ୍ବର ଅପଡେଟ୍ ରହିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ। ଗୋଟିଏ ଦିନରେ 1038 ଜଣ ନୂଆ ଡାକ୍ତରଙ୍କୁ ମିଳିଲା ନିଯୁକ୍ତି, ଯାହାକି ଗୋଟେ ବହୁତ ଭଲ କଥା। ଗୋଟେ ଦିନରେ 1038 ଡାକ୍ତରଙ୍କୁ ନିଯୁକ୍ତି ମିଳିଛି ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ସରକାର ରେକର୍ଡ ସୃଷ୍ଟି କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି ଜିଓର ଗୋଟେ ବଢ଼ିଆ ପ୍ଲାନ୍କୁ ନେଇକି, ଯାହାକି ପ୍ଲାନ୍ର ଦାମ ରହିଛି 399 ଟଙ୍କା, ଯାହାର ଭାଲିଡିଟି ରହିଛି 2 ମାସ ପାଇଁ ବା 56 ଦିନ ପାଇଁ ରହିଛି। ଏଥିରେ ଆପଣଙ୍କୁ Jio to Jio unlimited calling କରିବା ପାଇଁ ମିଳିଯିବ। ତା ସହିତ 2000 ମିନିଟ୍ ମିଳିବ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ। ଆପଣଙ୍କୁ 1.5 ଜିବିର ଡାଟା ପର୍ ଡେ ମିଳିବ ଆଉ 100ଟି SMS per day ମିଳିବ ବୋଲି ସୂଚନା ରହିଛି। ଆଉ ୟାର ଯେଉଁ ଭାଲିଡିଟି ରହିଛି 56 ଦିନ ପାଇଁ ରହିଛି। ଯେଉଁମାନେ 2 ମାସିକିଆ ପ୍ଲାନ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ 399 ଟଙ୍କାର ପ୍ଲାନ୍ ରିଚାର୍ଜ କରିପାରିବେ। ବହୁତ ବଢ଼ିଆ ପ୍ଲାନ୍।
10 ନମ୍ବର ଅପଡେଟ୍ ରହିଛି, ପପ୍ ଅପ୍ ସେଲ୍ଫି କ୍ୟାମେରା ସହିତ ଭାରତୀୟ ବଜାରରେ ଲଞ୍ଚ ହେଲା ଇନଫିନିକ୍ସ S5 Pro। ଏହାର ଦାମ ରହିଛି 9999 ଟଙ୍କା। ମାର୍ଚ୍ଚ ମାସ 13 ତାରିଖରୁ ଏ ଫ୍ଲିପକାର୍ଟରେ ବିକ୍ରି ଆରମ୍ଭ ହେଇଯିବ ବୋଲି ସୂଚନା ରହିଛି। ଏଥିରେ ଟ୍ରିପୁଲ ରିଅର କ୍ୟାମେରା ରହିଛି, ଯାହାକି 48 ମେଗାପିକ୍ସେଲ, 2 ମେଗାପିକ୍ସେଲ ଆଉ 2 ମେଗାପିକ୍ସେଲର, ଆଉ 16 ମେଗାପିକ୍ସେଲ ପପ୍ କ୍ୟାମେରା ରହିଛି ଫ୍ରଣ୍ଟ କ୍ୟାମେରା, ଯେଉଁଠି ଆପଣମାନେ ସେଲ୍ଫି ମଧ୍ୟ ଉଠାଇ ପାରିବେ, ଯାହାକି 4 GB RAM, 64 GB ଷ୍ଟୋରେଜର ମୂଲ୍ୟ ରହିଛି 9999 ଟଙ୍କା ବୋଲି ସୂଚନା ମିଳିଛି, ଯାହାକି ବହୁତ ଶସ୍ତା ଫୋନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ଫୋନ୍ଟାକୁ କିଣିପାରିବେ। ମାର୍ଚ୍ଚ ମାସ 13 ତାରିଖରୁ ଏଟା ମାନେ ଫ୍ଲିପକାର୍ଟରେ ବିକ୍ରି ଷ୍ଟାର୍ଟ ହେଇଯିବ। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ କେବେ ପଇସା ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିପାରି ନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିନିଅନ୍ତୁ, ଯାହାକି ଆଜିର ଥିଲା ଟପ୍ ନ୍ୟୁଜେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।